ପ୍ରଧାନମନ୍ତ୍ରୀଙ୍କ ଅଚାନକ ଗସ୍ତ। ଲଦାଖ ଏଲ୍ଏସିରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଲେହ ଲଦାଖରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଚୀନକୁ ଚେକ୍ ଦେବାକୁ ଯବାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମୋଦି। ବାୟୁସେନା ଅଧିକାରୀଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟରେ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟ ସମୁଦ୍ର ପତନଠାରୁ 11,000 ଫୁଟ ଉପରେ ରହିଛି। ଏହା ଦୁନିଆର ସବୁଠୁ ଉଚ୍ଚତମ ଓ ବିପଦପୂର୍ଣ୍ଣ ପୋଷ୍ଟ। ସକାଳ 7ଟାରେ ମୋଦି ଲେହରେ ପହଞ୍ଚିଥିଲେ। ପିଏମ୍ଙ୍କ ସହ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ, ସ୍ଥଳ ସେନା ମୁଖ୍ୟ ଏମ୍ଏମ୍ ନରଭାଣେ। ଆଇଟିବିପି ମୁଖ୍ୟଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ପ୍ରଧାନମନ୍ତ୍ରୀ ଅଚାନକ ଯେତେବେଳେ ଲେହ ଓ ଲଦାଖରେ ପହଞ୍ଚିଛନ୍ତି ଏବଂ ସେ ବି ଚୀନ ଏବଂ ଭାରତର ସଂଘର୍ଷ ପରେ ହଠାତ୍ କି ଯାଇ ସେଠାରେ ପହଞ୍ଚିଛନ୍ତି, କୋଉଠି ନା କୋଉଠି ଘଟଣାର ଗୁରୁତ୍ୱ ବର୍ତ୍ତମାନ ବଢ଼ିଯାଇଛି ବୋଲି ଆମେ କହିପାରିବା, ମେଜର ଜେନେରାଲ ମହାନ୍ତି?
ନିଶ୍ଚୟ, ଏଇଟା ଗୁରୁତ୍ୱ ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏଇଟା ବାଇ ଇଟସେଲ୍ଫ is ଗୁରୁତ୍ୱ। ଆଫ୍ଟର ଅଲ୍ ସେଠି ତ though war is not declared, but ଯୁଦ୍ଧ ପରିକା, ସର୍ଟ ଅଫ୍ ଯୁଦ୍ଧ ଯାହା କହିବ, ସେଇ ପରିସ୍ଥିତି ବର୍ତ୍ତମାନ। ଆଉ ସେଥିରେ ଯିଏ ଆମର ଦେଶର ମୁଖ୍ୟ, ସେଇ ସମୟରେ ତାଙ୍କର ଉପସ୍ଥିତି ମହତ୍ତ୍ୱପୂର୍ଣ୍ଣ, ଆଉ ଯାହାଦ୍ୱାରା ସମସ୍ତ ପୁରା ସମ୍ପୂର୍ଣ୍ଣ ଦେଶବାସୀଙ୍କର ମନୋବଳ, ତାଙ୍କର ସୈନ୍ୟମାନଙ୍କ ପ୍ରତି ଶ୍ରଦ୍ଧା, ତାଙ୍କର ସମ୍ମାନ, ଏସବୁରେ ନିଶ୍ଚୟ ବହୁତ ଉତ୍ଥାନ ହେବ। ଆଉ ଅତି ଭଲ କଥା, ଉତ୍ତମ କଥା। ଆଉ ଅଚାନକ ଯେଉଁ କହୁଛେ ସେଟାକୁ ଏଇ ସେଟା ମାନେ ଗୋଟେ ଏକ ପ୍ରକାରର ଯୁଦ୍ଧ ପରିସ୍ଥିତି, ଆଉ ସେଥିରେ the highest leader of the country ଆଉ ହଠାତ୍ ଯିବା କଥା, ସୋ that ଯେଉଁ ଆମ ଯାହା ସହିତ ବର୍ତ୍ତମାନ ଯୁଦ୍ଧ ପରିକା, ଯୁଦ୍ଧ ମାନେ ଡିକ୍ଲେୟାର ହେଇନି, ସେଇ ପରିସ୍ଥିତିରେ ତାଙ୍କୁ ଯେଉଁ ଯେ କୌଣସି ପ୍ରକାରର ଦୁର୍ଘଟଣା ନ ହୁଏ, ସେଇ ଇଏରୁ ସେଇଟା ଗୋଟେ ପ୍ରକାର ସିକ୍ରେସି।
ମେଜର ଜେନେରାଲ ମହାନ୍ତି, ଅଚାନକ ଗସ୍ତ ବା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, କିନ୍ତୁ କାରଣ ପୂର୍ବରୁ ଯାହା ସୂଚନା ଥିଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯିବେ, ତାଙ୍କ ସହିତ ଏମ୍ ଏମ୍ ନରଭାଣେ ସ୍ଥଳସେନା ମୁଖ୍ୟ ମଧ୍ୟ ଯିବେ, କିନ୍ତୁ ହଠାତ୍ ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ନିଜେ ଗସ୍ତ କରିଛନ୍ତି ଏବଂ ଯେ ବରିଷ୍ଠ ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏହାର ଅର୍ଥ ଏହା ଯେ ବର୍ତ୍ତମାନ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିଥିଲେ ଯେ ଯେଉଁ ସବୁ ଯବାନ ଶହୀଦ ହୋଇଛନ୍ତି ତାହା ବେକାର ଯିବ ନାହିଁ, ତ ବର୍ତ୍ତମାନ ଚୀନକୁ ଚେକମେଟ୍ ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ନିଜେ ଦେଶର ମୁଖ୍ୟ ବର୍ତ୍ତମାନ ଏଥିରେ ଇଣ୍ଟରଫିୟର କରୁଛନ୍ତି ଏବଂ କେଉଁଭଳି ଭାବରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ସେ ସବୁ ଦିଗ ନେଇ ଗୁରୁତ୍ୱ ଦେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ, ମେଜର ଜେନେରାଲ ମହାନ୍ତି।
ନିଶ୍ଚୟ ନିଜେ ଦେବା କଥା, ଦେଇଛନ୍ତି ମଧ୍ୟ। କାରଣ କୌଣସି ଦେଶ ଯେତେବେଳେ ଏହିପରି ପରିସ୍ଥିତିରେ ପହଞ୍ଚେ କିମ୍ବା ଏହି ପରିସ୍ଥିତିକୁ ଯେତେବେଳେ ସମ୍ମୁଖ କରିବାକୁ ପଡ଼େ, ତାର ସମାଧାନ କରିବାକୁ ପଡ଼େ, ତାହେଲେ ସବୁଠୁ the highest leadership ଆଉ ଆମର ଡେମୋକ୍ରେସି, ଆମର ଗଣତନ୍ତ୍ରରେ ନିର୍ବାଚିତ leader is the highest military responsibility ବି ତାଙ୍କରି ସହିତ। ସୋ ତେଣୁ ଆଉ ଯୁଦ୍ଧ ଯେତେବେଳେ ହୁଏ, ଖାଲି ତ ସେନାମାନେ, ସୈନିକମାନେ ଯୁଦ୍ଧ କରନ୍ତି ନାହିଁ, ପୁରା ଦେଶ ଯୁଦ୍ଧ କରେ। ସେମାନଙ୍କର ମଧ୍ୟ, ସୈନ୍ୟମାନଙ୍କ ଛଡ଼ା ଅନ୍ୟମାନଙ୍କର ଯେଉଁ ଯୋଗଦାନ, ତାର ମହତ୍ତ୍ୱ ଅତ୍ୟନ୍ତ ଉଚ୍ଚ ସ୍ତରର। ସୋ ତେଣୁକରି ତାର ପ୍ରତିନିଧି ହେଉଛନ୍ତି ପ୍ରଧାନମନ୍ତ୍ରୀ। ସୋ ତାଙ୍କର ସେଠି ଉପସ୍ଥିତ ହେବା ଏଇ ସମୟରେ ବହୁତ it is welcome and ସେ ନିଜେ, it's not very easy for a prime minister to go at this point in time. ସିଏ ଯାଇଛନ୍ତି, ତାଙ୍କର ସାହସର ପରିଚୟ ଦେଉଛି। ସୋ ତାପରେ ନିଜେ ଜାଣିବେ, because final decision is with him. ଦାୟିତ୍ୱ ତାଙ୍କ ଉପରେ, ତେଣୁକରି ତାଙ୍କର ନିର୍ଣ୍ଣୟ ମଧ୍ୟ ତାଙ୍କ ଉପରେ। ସୋ ନିଜେ ଜାଣିଲେ, ନିଜେ ଗଲେ, ନିଜେ ଦେଖିବେ। ଅବଶ୍ୟ ସେ ଯାଉନାହାନ୍ତି, ଦି ଆକ୍ଚୁଆଲ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଯାଉନାହାନ୍ତି। ତାଙ୍କର ସେଠି ଯିବାର ବୋଲି କୌଣସି କାରଣ ନାହିଁ। ସେ those are all ସୈନ୍ୟମାନେ, ତାର ସେନାଧିମାନେ, ଅଧିକାରୀମାନେ, ସେମାନେ ତାର ଇଏ କରୁଛନ୍ତି। ବଟ୍ Prime Minister to be there, this is a war zone. So ତେଣୁକରି entire Ladakh is a war zone. ସେଇଠି ସେ ଯାଇଛନ୍ତି ଆଉ ତାଙ୍କ ସହିତ ସେମାନେ ତାଙ୍କୁ ସମ୍ବୋଧନ କରୁଛନ୍ତି, ଆଡ୍ରେସ୍ କରୁଛନ୍ତି। This a great thing and this is the strength of democracy. ଡେମୋକ୍ରେସିରେ ସର୍ବୋଚ୍ଚ ସେନାଧିକାରୀ ହେଉଛନ୍ତି, it's a civilian, and Prime Minister is a civilian. He doesn't have to know necessarily all about. ତାଙ୍କୁ ଖାଲି ସରଞ୍ଜାମ ସୈନ୍ୟମାନଙ୍କୁ ଦେବା କଥା, ତାଙ୍କ ମନୋବଳ ବୃଦ୍ଧି କରିବା କଥା, ତା ଛଡ଼ା ଆଉ ତାଙ୍କର ଯେଉଁ ଅନ୍ୟାନ୍ୟ ଲଜିଷ୍ଟିକ୍ସ ଯାହା କୁହନ୍ତି, ତାକୁ ଯୋଗାଇ ଦେବା କଥା।
ଏକ୍ଜାକ୍ଟଲି ସେଇ କଥା ଉଠୁଛି ମେଜର ଜେନେରାଲ ମହାନ୍ତି, ଯେମିତି ଆପଣ କହୁଛନ୍ତି ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ସିଏ ନିଜେ ଯାଇଛନ୍ତି, ସ୍ଥିତି ପରଖୁଛନ୍ତି, ପ୍ରକୃତରେ ସେଠାରେ ସ୍ଥିତି କ'ଣ ଅଛି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏଭଳି ସ୍ଥିତିରେ ଯେମିତି ଆପଣ କହିଲେ ଯେ ୱାର ଡିକ୍ଲେୟାର ହୋଇନାହିଁ, କିନ୍ତୁ ଗୋଟେ ୱାର ସିଚୁଏସନ, ଗୋଟେ ୱାର ଜୋନ୍କୁ ନିଜେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଯେଉଁ ଯବାନ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କୋଉଠି ନା କୋଉଠି ଯେଉଁ ଯବାନ ମାନେ, ଯେଉଁ ସେନାମାନେ ସେଠାରେ ମୁତୟନ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସେମାନଙ୍କର ମନୋବଳକୁ ବୃଦ୍ଧି କରିବନି କି?
ନିଶ୍ଚୟ। ମୁଁ ଖାଲି ସୈନ୍ୟମାନଙ୍କର ତ ଦେଖନ୍ତୁ, ତାଙ୍କର ମେନ୍ ମନୋବଳର ବୃଦ୍ଧି ହେଉଛି ତାଙ୍କର ଲିଡର୍ସ, ତାଙ୍କର commanders, they do take care of it. But ପ୍ରଧାନମନ୍ତ୍ରୀ ଯିବା ଦ୍ୱାରା ସମଗ୍ର ଦେଶବାସୀଙ୍କୁ ଏ ସମ୍ବାଦଟା ଯାଉଛି। This example ସେ ସମଗ୍ର ଦେଶବାସୀଙ୍କୁ ଦେଉଛନ୍ତି ଯେ ଆମେ ସମସ୍ତେ ଆମ ସୈନ୍ୟମାନଙ୍କ ସହିତ ଅଛୁ, ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ବଟ୍ ଆମେ ସମ୍ପୂର୍ଣ୍ଣ ଦେଶ we are ready to fight a war if it is forced on us. ଯଦି ବର୍ତ୍ତମାନ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛେ, ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରୁଛେ, ଯଦି ତାଙ୍କ ବର୍ତ୍ତମାନ ରେସ୍ପନ୍ସିବିଲିଟି ଆମ ଉପରେ ନୁହେଁ, ରେସ୍ପନ୍ସିବିଲିଟି ଆମର ନୁହେଁ, ରେସ୍ପନ୍ସିବିଲିଟି ତାଙ୍କର। Ball is in their court. So ତେଣୁ ସେମାନେ କେମିତି ଖେଳୁଛନ୍ତି, ଯଦି ଏଇ ଗୋଟେ ସମ୍ବାଦ ଦେବାକୁ ଚାହୁଁଛୁ ନା କି କେବଳ ଆମ ଦେଶବାସୀଙ୍କୁ, ସମଗ୍ର ସଂସାରକୁ ଚାହୁଁଛୁ, yes, we will fight if it is forced on us. We are a peaceful people. We don't ଅନ୍ୟ କାହାର ଦେଶ ଉପରେ ଆମେ ଆଖି ପକାଉନାହିଁ ନା ଆମେ we are happy people. ଆମେ ନିଜର ଉତ୍ଥାନର ଆମେ ଚେଷ୍ଟା କରୁ, ନିଜର ଡେଭଲପମେଣ୍ଟର ଚେଷ୍ଟା କରୁଛୁ ଏବଂ that is our priority. But ଯଦି ଆମ ସହିତ କିଏ ଏପରି ଆମକୁ ଯଦି କିଏ ଆଖି ଦେଖେଇବ, ଆମେ ନା କି ଖାଲି ତାକୁ ସବୁ ସମସ୍ତ ପ୍ରକାରର ଆଉ ନା ପ୍ରଧାନମନ୍ତ୍ରୀ ଯିବା ଦ୍ୱାରା ମୋର କହିବାର ଅଛି, ସେନାବାହିନୀ ତ ନିଶ୍ଚୟ ତାଙ୍କ ମନୋବଳରେ ବହୁତ ବୃଦ୍ଧି ହେବ, ଉତ୍ଥାନ ହେବ, that is true. But ଏଇଟା ହେଉଛି ଏଇ ସମ୍ବାଦଟା ସମସ୍ତ ଦେଶବାସୀଙ୍କୁ ଯିବା ପାଇଁ। ଏ ସମ୍ବାଦଟା ଯେଉଁମାନେ ସବୁ ବସିକିରି ଘରେ ଡ୍ରଇଂ ରୁମ୍ରେ ବସିକି କିମ୍ବା ଷ୍ଟ୍ରିଟ୍ରେ ଭଡ଼ାଟିଆମାନଙ୍କୁ ଏକାଠି କରିକିରି ତାଙ୍କର କ୍ରୋକୋଡାଇଲ୍ ଟିୟର୍ସ ବୋହୁଛନ୍ତି, ସେମାନେ ସତର୍କ ହେବା କଥା ଯେ ନା, ଦେଶବାସୀମାନେ ଆମେ ଏକାଠି, ଆମେ ତମେମାନଙ୍କୁ ଯେଉଁ ଭଡ଼ାଟିଆଙ୍କୁ ଏକାଠି କରିକି ଯାହା କହୁଛ କୁହ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଦେଶବାସୀ, ଆମର majority of us are with the country, and as a country we will fight if it is necessary. That is the bigger message.
ନିଶ୍ଚିତ ରୂପେ ପୁରା ଦେଶ ବର୍ତ୍ତମାନ ଏକାଠି ହେବାର ଆବଶ୍ୟକତା ରହିଛି ଏବଂ ସେ ସପୋର୍ଟ ମଧ୍ୟ ମିଳିବା ଦରକାର। ଯେଉଁମାନେ ରହିଛନ୍ତି ବର୍ତ୍ତମାନ ସୀମାରେ ଅଛନ୍ତି, ଯେଉଁ ଯବାନମାନେ ଅଛନ୍ତି, ସେଇ ସପୋର୍ଟ ଦେଶବାସୀଙ୍କ ତରଫରୁ ମିଳିବା ଆବଶ୍ୟକ ଏବଂ ତାର ନିଦର୍ଶନ ସ୍ୱରୂପ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସେଠୁ ଯାଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ମେଜର ଜେନେରାଲ ମହାନ୍ତି, ସ୍ଥଳସେନା ମୁଖ୍ୟ କୁହନ୍ତୁ, ବାୟୁସେନା ମୁଖ୍ୟ କୁହନ୍ତୁ, ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାର ଅର୍ଥ ଯେ ପ୍ରଧାନମନ୍ତ୍ରୀ ଏନସିଓର କରିବାକୁ ଚାହୁଁଛନ୍ତି ଯେ ଆମେ ସବୁ ପ୍ରକାର ପ୍ରସ୍ତୁତ, ଯଦି ଚୀନ ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଏ ତାର ଉତ୍ତର ଜବାବ ଦେବା ପାଇଁ ଆମେ ସବୁଆଡ଼ୁ ପ୍ରସ୍ତୁତ ରହିବା ଆବଶ୍ୟକ। ସେ ନେଇ ଏନସିଓର କରୁଛନ୍ତି ପ୍ରଧାନମନ୍ତ୍ରୀ, ମେଜର ଜେନେରାଲ ମହାନ୍ତି।
ନିଶ୍ଚୟ, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ଆମର 130 କ୍ରୋର୍ସ ପିପୁଲ ସମସ୍ତଙ୍କର ସିଏ ହେଉଛନ୍ତି ସମସ୍ତଙ୍କର, ସମସ୍ତେ ସବୁ ଧର୍ମ, ସବୁ ଜାତି, ସବୁ ଦଳର ସିଏ ହେଉଛନ୍ତି ବର୍ତ୍ତମାନ ସିଏ ହେଉଛନ୍ତି ତାର ପ୍ରତୀକ। ଆଉ ସିଏ ସେଠି ଥିବା ଦ୍ୱାରା ଆମର ପ୍ରତ୍ୟେକ ନାଗରିକ ତାଙ୍କର ନାଗରିକଙ୍କର ସିଏ ପ୍ରତିନିଧି। ଆଉ ସିଏ ଏଇ ସମ୍ବାଦ ଦେବାକୁ ଚାହାନ୍ତି ଯେ କେବଳ ସୈନ୍ୟମାନେ ତ ଯୁଦ୍ଧ କରିବେ, ସେଇଟା ତାଙ୍କର କର୍ତ୍ତବ୍ୟ, ସେଥିପାଇଁ ସେମାନେ ଟ୍ରେଣ୍ଡ, not paid. କିଏ ଜଣେ କହିଥିଲା ଯେ paid, no, you can't pay enough for a human life, but they are trained, they know it. So now, so ସେମାନେ ତ କରିବେ, ଚିନ୍ତା କରନ୍ତୁ ନାହିଁ, କରିବେ। ପ୍ରଧାନମନ୍ତ୍ରୀ ମଧ୍ୟ ଜାଣିଛନ୍ତି।
ବଟ୍ ତା ଦ୍ୱାରା ମନୋବଳ ବଢ଼ିବ। ବଟ୍ ଆମେ ସମସ୍ତେ ଦେଶବାସୀଙ୍କ ମନୋବଳ ବଢ଼ିବା କଥା ଯେ ଆମର ପ୍ରତୀକ, ଆମର ପ୍ରତିନିଧି, ଆମର ନେତା ସେଠିକି ଯାଇଛନ୍ତି, ଦୁର୍ଗମ ସ୍ଥାନକୁ ଯାଇଛନ୍ତି ଦୁର୍ଗମ ସମୟରେ। ସେଇଟା ତାମାନେ ସେଇ ଉତ୍ସାହଟା ଆମେ ତାଙ୍କୁ ପ୍ରକାଶ କରିବା କଥା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଆଉ ଏଇ ସମ୍ବାଦଟା ନା କି ପ୍ରଧାନମନ୍ତ୍ରୀ ଆମ ଦେଶବାସୀଙ୍କୁ ଦେଉଛନ୍ତି, ଯେତେ ଅଲ୍ the ଗଣତନ୍ତ୍ର ପ୍ରେମୀ, ଡେମୋକ୍ରାଟିକ୍ ଲଭିଂ ଦେଶ ଏବଂ ନାଗରିକଙ୍କୁ ଏ ସମ୍ବାଦ ପଠାଉଛନ୍ତି that we don't war because war does not help in development. We want to develop, we want to progress, we want to look after our the deprived or those people who do not have enough. We want to care for them. We want to care for our migrants. We want to care for our ଆମ ପର୍ବ ସମୟ ଆସୁଛି, ଯେଉଁମାନଙ୍କ ବର୍ତ୍ତମାନ ତାଙ୍କର ଇନକମ୍ ନାହିଁ, ତାଙ୍କ ପାଇଁ ଆମେ ସମୟ ଏବଂ ଆମର ଅର୍ଥ ଏବଂ ଆମର ଶକ୍ତି ବ୍ୟବହାର କରିବାକୁ ଚାହୁଁଛୁ। ତେଣୁକରି ଆମେ ଯୁଦ୍ଧ ଚାହୁଁନି। ଯଦି ତୁମେ ଚାହଁ, ଆମେ ସେଇଟା ବି କରିବୁ ଆଉ ଏଇଟା ବି କରିବୁ।
ନିଶ୍ଚିତ। ମେଜର ଜେନେରାଲ ମହାନ୍ତି, ଆମେ ଯେମିତି ଆଲୋଚନା କରୁଛନ୍ତି ଯେ ଯୁଦ୍ଧ କେବେ ବି, ଯୁଦ୍ଧ ହେଉଛି ଶେଷ ବିକଳ୍ପ, ଯୁଦ୍ଧ କେବେ ବି ଫଳପ୍ରଦ ନୁହେଁ ବା ଯୁଦ୍ଧ କେବେ ବି ସୁଫଳ ଦିଏ ନାହିଁ। ସେଥିପାଇଁ ଭାରତ କେବେ ବି ଯୁଦ୍ଧ ଚାହେଁ ନାହିଁ, ଭାରତ କେବେ ବି ଅଫେନ୍ସିଭ ବିହେଭିୟର କରେନି, କିନ୍ତୁ ଡିଫେନ୍ସିଭ ବିହେଭିୟର କରିଥାଏ। ଏବଂ ସବୁଠୁ ବଡ଼ କଥା, ଚୀନ ବର୍ତ୍ତମାନ ଲଗାତାର ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଆସୁଛି, ତାକୁ ଗୋଟେ ମେସେଜ ଦେବାର ନିହାତି ଆବଶ୍ୟକତା ରହିଛି ଯେ ଯଦି ଚୀନ ନିଜର ସୀମା ଉଲ୍ଲଂଘନ କରୁଛି, ଚୀନ ନିଜର ଯେତିକି ଯାହା ରହିଛି ମର୍ଯ୍ୟାଦା ତାକୁ ଉଲ୍ଲଂଘନ କରୁଛି, ତାହେଲେ ଡିଫେନ୍ସ କରିବା ପାଇଁ ଭାରତ ପୁରାପୁରି ପ୍ରସ୍ତୁତ ଅଛି। ଏବଂ ଏଥିରେ ତାଙ୍କର ମନୋବଳ ବୃଦ୍ଧି କରୁଛନ୍ତି ଯେ ନିଜର ଦେଶର ମୁଖ୍ୟ ନିଜେ ପ୍ରଧାନମନ୍ତ୍ରୀ। ଏଇଭଳି ଗୋଟେ ମେସେଜ ମଧ୍ୟ ଚୀନକୁ ଦେବାର ଆବଶ୍ୟକତା ରହିଛି, ଯାହା ମଧ୍ୟ ଦେଉଛି ମେଜର ଜେନେରାଲ ମହାନ୍ତି, ଆମେ କହିପାରିବା।
ୟେସ୍, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ସୋ ଭାରତ ସଂସାରକୁ ଭାରତ କ'ଣ ଦୃଷ୍ଟାନ୍ତ ଦିଏ, ଉଦାହରଣ କ'ଣ? ଆମେ ହେଉଛୁ ଗଣତନ୍ତ୍ରର ଉଦାହରଣ। ସଂସାରରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଗଣତନ୍ତ୍ର ଅଛନ୍ତି। ଗୋଟେ ହେଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯେଉଁଟାକି ଧନୀ ଗଣତନ୍ତ୍ର। ଆମେ ହେଉଛୁ ବୃହତ ଗଣତନ୍ତ୍ର। ତେଣୁ ଆଉ China is a dictatorial communistic communism is outdated. ମୁଁ ଦେଖୁଛି ସବୁ, ଦେଖେ ଡିବେଟ୍ସ ଟିଭିରେ, ଦୁଇ ତିନି ଜଣ କ'ଣ ସେ କମ୍ୟୁନିଷ୍ଟ ବାଲା ଆସନ୍ତି, but they are is outdated. So we are fighting, if we are forced to fight, we are the spearhead of democracy, of ଗଣତନ୍ତ୍ର, ଲୋକଙ୍କର, ଜନସାଧାରଣଙ୍କର ମତ, that is ଗଣତନ୍ତ୍ର। ଆଉ ଆମେ ହେଉଛୁ ତାର ପ୍ରତୀକ। ଯଦି ଯୁଦ୍ଧ ଆମ ଉପରେ ଯଦି ଥୋପାଯାଏ, ଆମକୁ ଯଦି ବାଧ୍ୟ କରାଯାଏ, ଆମେ ଗଣତନ୍ତ୍ର ସଂସାରର ପ୍ରତୀକ ଭାବରେ ଆମେ ଯୁଦ୍ଧ କରିବୁ। ସୋ ଯେତେକ ଗଣତନ୍ତ୍ର ଅଛନ୍ତି, ସେମାନେ ହିଁ ଭାରତର ବର୍ତ୍ତମାନ ସପୋର୍ଟ କରୁଛନ୍ତି ଆଣ୍ଡ ମଧ୍ୟ କରିବେ, କାରଣ ଅସହନୀୟ ହେଇଯାଇଛି ଚାଇନାର, ଚୀନ ଅଟୋକ୍ରେସିର, ଡିକ୍ଟେଟରସିପ୍ର, ପାର୍ଟି ଡିକ୍ଟେଟରସିପ୍ର ଦୃଷ୍ଟାନ୍ତ। ସିଏ ତାର କାର୍ଯ୍ୟକଳାପ ଅସହନୀୟ ହେଇଯାଇଛି। ସେ ଏହିପରି ସମସ୍ତଙ୍କୁ ଇଏ କରିକି ରଖିଛି, ଅର୍ଥଶକ୍ତି ବଢ଼ିଯାଇଛି, ତେଣୁକରି ସମସ୍ତଙ୍କୁ ସିଏ ଡରେଇକିରି ରଖିଛି। କିନ୍ତୁ ଆମେ ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର, ଶକ୍ତିଶାଳୀ ଆମେ ଅସ୍ତ୍ରଶସ୍ତ୍ରରୁ ନ ହେଇଥାଇପାରୁ, ଶକ୍ତିଶାଳୀ ଆମେ ତା ପରିକା ଧନ ସମ୍ପତ୍ତିରୁ ନ ହେଇଥାଇପାରୁ, କିନ୍ତୁ ଆମର ମନୋବଳରେ ଆଉ ଆମର ଗଣତନ୍ତ୍ର ପ୍ରତି ଆମର ଯେଉଁ ସ୍ନେହ, ଯେଉଁ it's in our blood ଗଣତନ୍ତ୍ର, ସେଇ ହିସାବରେ ଆମେ ମହାଶକ୍ତି। ଆଉ ତା ଏତିକି କଥା ଜାଣିଥାମା କି ଲୋକଶକ୍ତି, ଜନଶକ୍ତି ହିଁ ସର୍ବୋଚ୍ଚ ଶକ୍ତି। କୌଣସି ୱେପନ୍ କୌଣସି ତାର ସମ୍ମୁଖୀନ କରିପାରିବ ନାହିଁ। ସୋ ତେଣୁ କରିକିରି it is a great example and we all ଦେଶବାସୀ, ଆମେ ସମସ୍ତେ ଦେଶ ସହିତ, ଯାହାର ପ୍ରତୀକ ହେଲା ବର୍ତ୍ତମାନ ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ, ଆମେ ତାଙ୍କର କଥା। ଆଉ ଗୋଟେ କଥା କହିବାକୁ ଚାହିଁବି, we don't have to beg for support. We have enough support. This country has got enough support of the countrymen, of the ଆମ ନାଗରିକମାନଙ୍କର ବହୁତ ତାଙ୍କର ସପୋର୍ଟ ଅଛି। ଆମେ ତେଣୁକରି କୌଣସି ଏରେଗେରେ ପାର୍ଟିର ସପୋର୍ଟ ଆମେ ଚାହୁଁନାହିଁ କି ଆମେ ତାର ଭିକ୍ଷା କରିବୁନି। ଆମ ଯେଉଁ ଶକ୍ତି ଅଛି, ଯଥେଷ୍ଟ ଶକ୍ତି ଅଛି।
ନିଶ୍ଚିତ ରୂପେ ମେଜର ଜେନେରାଲ ମହାନ୍ତି, ଆପଣ ଯେମିତି କହୁଛନ୍ତି ଆମ ପାଖରେ ଯାହା ଶକ୍ତି ଅଛି, ଯଥେଷ୍ଟ ଶକ୍ତି ଅଛି, କିନ୍ତୁ ଯଦି ଚୀନର ଆଚରଣ କଥା କହିବା, ବାରମ୍ବାର ଯେତେବେଳେ ବି ଚୀନ ଏବଂ ଭାରତ ସହିତ, ଚୀନ ଏବଂ ଭାରତ ଭିତରେ ଆଲୋଚନା ହୋଇଛି ସୀମାକୁ ନେଇ, ସବୁବେଳେ ସେନା ପ୍ରତ୍ୟାହାର କଥାରେ ରାଜି ହୋଇଛି ଚୀନ, କିନ୍ତୁ ତାର ପରବର୍ତ୍ତୀ ଆଚରଣ ସେ କିଛି ଅଲଗା ହିଁ ଦେଖାଇଛି। କୋଉଠି ପିଲବକ୍ସ ନିର୍ମାଣ ହୋଇଛି ତ କୋଉଠି ବଙ୍କର ନିର୍ମାଣ ହୋଇଛି ଏବଂ ଚୀନ କୋଉଠି ନା କୋଉଠି ଏହାକୁ ଭାରତର ଦୁର୍ବଳତା ବୋଲି ମାନି ନେଇଥିଲା। ଆପଣ ଯେଉଁ ଶକ୍ତି କଥା କହୁଛନ୍ତି, ବର୍ତ୍ତମାନ ସୀମାରେ ଯେଉଁ ସବୁ ଆକ୍ଟିଭିଟିଜ ଚାଲିଛି, ପ୍ରଧାନମନ୍ତ୍ରୀଙ୍କ ଯିବା କଥା କୁହନ୍ତୁ, ସେଠାରେ ସୈନ୍ୟ ବୃଦ୍ଧି କରିବା କଥା କୁହନ୍ତୁ ବା ଆମର ସେଇଠି ଯେଉଁ ସାମରିକ ଶକ୍ତି ବୃଦ୍ଧି କରିବାକୁ କୁହନ୍ତୁ, କୋଉଠି ନା କୋଉଠି ଏଇ ଶକ୍ତି ପ୍ରଦର୍ଶନ କରିବା ଦ୍ୱାରା ଚୀନକୁ ଗୋଟେ ମେସେଜ ମଧ୍ୟ ଯିବ ଯେ ଭାରତକୁ ସେ ଦୁର୍ବଳ ଚିନ୍ତା କରୁନାହିଁ। ଯଦି ଚୀନ ଆଡୁ ସେଭଳି କିଛି ବିହେଭିୟର ଦେଖାଦେଉଛି ତା ଚୀନ ଭାରତ ତାର ଉଚିତ ଜବାବ ଦେବ। ତ ଆମର ଶକ୍ତି ପ୍ରଦର୍ଶନ ଦ୍ୱାରା ମଧ୍ୟ ଚୀନ ଉପରେ ଗୋଟେ ବଡ଼ ଚାପ ମଧ୍ୟ ପଡ଼ିବ ଆମେ କହିପାରିବା, ମେଜର ଜେନେରାଲ ମହାନ୍ତି।
ୟେସ୍, ଏକଦମ ସତ କଥା। ବଟ୍ ବୁଦ୍ଧିମାନ, ବୁଦ୍ଧିଆ ଲୋକ ହିଁ ଏଇଟା ଜାଣିପାରିବ। ବହୁ ରାବଣକୁ ବହୁତ ହେଇନଥିଲା, ଯୁଧିଷ୍ଠିର କହୁଛି, ଦୁର୍ଯ୍ୟୋଧନ ଏବଂ ତାଙ୍କୁ ବହୁତ ସଂକେତ ଦିଆଯାଇନଥିଲା ଯେ ଯୁଦ୍ଧ କର ନାହିଁ? ବହୁତ ଚେଷ୍ଟା କରିନଥିଲା ଶ୍ରୀକୃଷ୍ଣ କି ଯେ ଯୁଦ୍ଧ କର ନାହିଁ, ତମ ସମସ୍ତଙ୍କର ଅନିଷ୍ଟ ହେବ? କିନ୍ତୁ ତାଙ୍କର ଘମଣ୍ଡ, ତାଙ୍କର misplaced faith in their own strength, ଚୀନର ଠିକ୍ ସେଇଆ ହେଉଛି। ଗୋଟେ କଥା, ଏଇଟା ଗୋଟେ this a natural thing. ଯିଏ ରାକ୍ଷସମାନେ ତା ପ୍ରାପ୍ତ କରି ସେଇ ଅନାର କରନ୍ତି ଆଉ ତାପରେ ଧ୍ୱଂସ ମଧ୍ୟ ହୁଅନ୍ତି ସେଇ। ଆଉ I completely believe that ଚୀନର ଯଦି ତାର ପରିବର୍ତ୍ତନ ନ କଲା, ତାର ମଧ୍ୟ ଅନିଷ୍ଟ ହେବ ଆଉ ସିଏ ଧ୍ୱଂସ ହେଇଯିବ। ବର୍ତ୍ତମାନ ହେଉଛି ଚୀନରେ, ଚୀନର ମୁଖ୍ୟ କାହିଁକି ଆସିପାରୁନାହାନ୍ତି? ସେ ତ ଆସିବେନି ତାকে, he has got no time and respect for the soldiers. ସେଥିପାଇଁ ସେମାନେ ତାଙ୍କୁ ସମ୍ମାନ ସହିତ ମଧ୍ୟ ସତ୍କାର, ଅନ୍ତିମ ସତ୍କାର କରିପାରିଲେ ନାହିଁ। ଆଉ ତା ଛଡ଼ା ତାଙ୍କୁ ତାଙ୍କର ବର୍ତ୍ତମାନ ତାଙ୍କର ଘର ପଛରେ ନିଆଁ ଲାଗିଛି, ଘର ଭିତରେ ନିଆଁ ଲାଗିଛି। ସୋ ତେଣୁ କରିକି ଏଇଗୁଡ଼ାକ ସବୁ ଇଙ୍ଗିତ କରେ ଯେ ଗୋଟେ ଧ୍ୱଂସର ଦିଗକୁ ସେମାନେ ଗମନ କରୁଛନ୍ତି। ଆଉ ଯେତେ ବି ଛାତି ଫୁଲେଇକିରି ବୁଲିଲେ କିଛି ହେବ ନାହିଁ। ସୋ ତେଣୁ କରିକିରି ମୁଁ କ'ଣ କହୁଛି, ଆମର ପୁରା କହିଲି, ସବୁଠୁ ସର୍ବୋଚ୍ଚ ଶକ୍ତି ହେଲା ଆମର ଲୋକଶକ୍ତି। ଆଉ ଅସ୍ତ୍ର ଶକ୍ତି ସେ ଲୋକଶକ୍ତିର ଗୋଟେ ଅଂଶ। War fighting is only a part of the whole nation waging war. ଯେତେବେଳେ ପୁରା ଦେଶ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି, ଯାହାର ପ୍ରତୀକ ଯେଉଁ ସମ୍ବାଦଟା ପ୍ରଧାନମନ୍ତ୍ରୀ ଦେଉଛନ୍ତି ଆମ ଦେଶବାସୀଙ୍କ ପକ୍ଷରୁ, ତାଠୁ ଆଉ ବଡ଼ ଶକ୍ତି କ'ଣ ଦରକାର? ଆଉ ସୈନ୍ୟମାନେ ନିଶ୍ଚୟ ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ ଆଣ୍ଡ ଯେମିତି ହେଲେ କରିଥାନ୍ତେ, ଆହୁରି ମଧ୍ୟ ମନୋବଳ ଦେଇକି କରିବେ।
ନିଶ୍ଚିତ ରୂପେ ସୈନ୍ୟ ଉତ୍ସାହିତ ହେବେ ଏବଂ ଆପଣ ଯେଉଁଭଳି ଗୋଟେ ବଡ଼ କଥା କହିଲେ ଯେ ଲୋକ ଶକ୍ତି ହେଉଛି ଆମର ବୃହତ ଶକ୍ତି ଏବଂ ତାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ମେଜର ଜେନେରାଲ ମହାନ୍ତି, ଯଦି ଆମେ କହିବା ଚୀନ କଥା ଯଦି କହିବା, ଚୀନ ପରିପ୍ରେକ୍ଷୀରେ ବର୍ତ୍ତମାନ 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରାଯାଇଛି। ଲୋକମାନଙ୍କ ବିରୋଧରେ, ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଆକ୍ରୋଶ ରହିଛି। ସମସ୍ତେ ବର୍ତ୍ତମାନ ଚାଇନିଜ ଜିନିଷ ପ୍ରତ୍ୟାହାର କରିବା ପାଇଁ ରାଜି ହେଉଛନ୍ତି, ପୋଡ଼ା ଜଳା ହେଉଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସୀମାରେ ବର୍ତ୍ତମାନ ଭାରତର ସୈନ୍ୟ ବୃଦ୍ଧି ହେଉଛି। ତ ସବୁଆଡୁ ବର୍ତ୍ତମାନ ଚାପ ପଡୁଛି ଚୀନ ଉପରେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଚୀନ ଯେଉଁ ଆକ୍ଟିଭିଟିଜ କରୁଛି, ଚୀନ ଯେଉଁ ଭାରତ ବିରୋଧୀ ଆକ୍ଟିଭିଟିଜ କରୁଛି, ସୀମା ଉଲ୍ଲଂଘନ କରୁଛି, ସେଥିରୁ ସେ ବିରତ ରହୁ। ମେଜର ଜେନେରାଲ ମହାନ୍ତି, ଚାପରେ ତ ରହିଛି ଚୀନ।
ସତ କଥା, that's true. ଚୀନ ଆମେ ମୋର ଖାଲି ଏତିକି ପ୍ରାର୍ଥନା, ମୋର ଏତିକି ଆଶା ଦ୍ୟାଟ୍ ଚୀନର ମୁଣ୍ଡରେ ଟିକେ ବୁଦ୍ଧି ଆସୁ, ଟିକେ ଭାବୁ କ'ଣ ସେ କରିଚାଲିଛି। କାରଣ ଏତେ ତାଙ୍କର ତାର ଘମଣ୍ଡ ଦ୍ୟାଟ୍ ସେ ଅନ୍ଧ ହେଇଯାଇଛି। ସୋ ତେଣୁ କରିକି ହେଇ ପ୍ରଭୁ, ତାର ମନ ପରିବର୍ତ୍ତନ କରନ୍ତୁ। And then now the ball is in their court. ଆମେ ଯାହା କରିବା କଥା ଆମେ କରିଛୁ। ଓନ୍ଲି ଗୋଟିଏ କଥା ଅଛି ଯେ ଆମ ଦେଶବାସୀ ଆମକୁ ଚାହାନ୍ତି, ମାନେ ମୁଁ କହୁଛି ସୈନ୍ୟ ବୃନ୍ଦଙ୍କୁ, ସୈନ୍ୟ ବଂଶକୁ କହୁଛି that if they have to fight, they will fight, but that depends on our people, our nation, our ନାଗରିକମାନଙ୍କ ଉପରେ, ଯାହାର ପ୍ରତିନିଧି ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ସୋ ତେଣୁ that is the only thing we have done. We have ଆମେ ଏପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଦ୍ୟାଟ୍ ଦେଖ, ୟା ଦେହରେ ନା ତମକୁ ଲାଭ ହେବ ନା ଆମକୁ ଲାଭ ହେବ।
କିନ୍ତୁ ତମେ ଯଦି ଭାବିଛ କି ଆମକୁ ଡରେଇକି ତମେ କରିବ, ଆମେ ତମେ କରିପାରିବନି। ଆମେ ଡରିବୁ ନାହିଁ, ଆମେ ଯୁଦ୍ଧ କରିବୁ। ଆଉ ଏଥିରେ କୌଣସି ସନ୍ଦେହ ନାହିଁ କି ସତ୍ୟର ବିଜୟ ହୁଏ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଆମ ସହିତ ଆଲୋଚନା କରିଥିଲେ ଏବଂ ବଡ଼ କଥା ସେ ଯାହା କହିଲେ ଯେ ଚୀନ ଭାରତକୁ ଦୁର୍ବଳ ବୋଲି ମନେ ନ କରୁ, କାରଣ ଭାରତ ସବୁବେଳେ ଡିଫେନ୍ସିଭ ବ୍ୟବହାର ପ୍ରଦର୍ଶନ କରିଆସିଛି, ଅଫେନ୍ସିଭ କେବେ ବି ହେଇନାହିଁ। କିନ୍ତୁ ଯଦି କିଏ ଭାରତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରେ, ଭାରତ ତାର କଡ଼ା ଜବାବ ଦେଇପାରିବ ଏବଂ ତାର ନିର୍ଦ୍ଦେଶ ସ୍ୱରୂପ, ତାର ନିଦର୍ଶନ ସ୍ୱରୂପ ପ୍ରଧାନମନ୍ତ୍ରୀ ଆଜି ଅଚାନକ ଲେହ ଲଦାଖ ଗସ୍ତ କରିଛନ୍ତି। ସେଠାକାର ସ୍ଥିତି ନିଜେ ପରଖୁଛନ୍ତି, ୱାର ଜୋନ୍ରେ ସେ ନିଜେ ଉପସ୍ଥିତ ଅଛନ୍ତି, କିଭଳି ରହିଛି ସେଠାକାର ସ୍ଥିତି ସେ ନିଜେ ତାକୁ ପରଖୁଛନ୍ତି, ସବୁ ସେନା ମୁଖ୍ୟଙ୍କ ସହିତ ସେ ଆଲୋଚନା କରୁଛନ୍ତି, ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଚୀନକୁ ମେସେଜ ଯାଉଛି ଯେ ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ, ଯଦି ଚୀନ ନିଜର ସୀମା ଉଲ୍ଲଂଘନ କରେ ତାକୁ ଉଚିତ ଏବଂ କଡ଼ା ଜବାବ ଦିଆଯିବ।